ଆସ।
ବସୁଦେବଙ୍କୁ ମୋର ସମ୍ମୁଖେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଦେବକୀ ଯେ ଜନ୍ମ କଲା ମାତ୍ରେ ହେ ଗୋଳକ ବିହାରୀ, ତୁମେ ଏକ କର ପ୍ରଭୁ। ମୋ ଶିଶୁ ଜନ୍ମ ହେଲା ମାତ୍ରେ
ରୁହ ବସୁଦେବ, ସତ୍ୟବଦ୍ଧ ବସୁଦେବ, ନେଇ ଆସିଛ ପ୍ରଥମ ଗର୍ଭର ସନ୍ତାନକୁ। ହେଲେ ବସୁଦେବ, କି ସୁନ୍ଦର ରୂପକାନ୍ତି ହେଇ କୋମଳବତୀ ବାଳକର, ଏହାର ନାମକରଣ କଣ କରୁଛ ବସୁଦେବ?
ଏହାର ନାମ ଦେଇଛି କୀର୍ତ୍ତିମାନ।
ବହୁତ ସୁନ୍ଦର ନାମ ବସୁଦେବ। ହେଲେ ଶୁଣ ବସୁଦେବ, ସ୍ୱର୍ଣ୍ଣବାଣୀ ଠାରୁ ଶୁଣିଥିଲି ମୁହିଁ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ମୃତ୍ୟୁର କାରଣ। ପ୍ରଥମ ଗର୍ଭର ସନ୍ତାନ ମୋର ନୁହେଁ। ଏ ପୁଣ୍ୟ ଅର୍ଜନ କରିବି ବସୁଦେବ। ଶୁଣ ବସୁଦେବ, ତମ ହସ୍ତରେ ମୁଁ କରୁଛି ପ୍ରଦାନ ଏହି ପ୍ରଥମ ସନ୍ତାନକୁ। ଏ ମୋର ଶତ୍ରୁ ନୁହେଁ ବସୁଦେବ। ନେଇଯାଅ, ନେଇଯାଅ ମୋର ଦେବକୀ ପୁତ୍ରୀ ବସୁଦେବ, ନେଇଯାଅ, ନେଇଯାଅ।
ଧନ୍ୟ ଦେବ, ଧନ୍ୟ।
ହେ ମହାରାଜ, ଭୁଲିକି ଯାଉଛନ୍ତି ଆପଣ। ମନେ ପକାନ୍ତୁ, ଏକ ପଦ୍ମ ପାଖୁଡ଼ା, ପଦ୍ମ ପାଖୁଡ଼ାରେ କିଏ ପ୍ରଥମ, କିଏ ଅଷ୍ଟମ କହିପାରିବେ? ଯଦି ସେଇ ଅଷ୍ଟମ ଗର୍ଭର ସନ୍ତାନ ପ୍ରଥମରେ ଜନ୍ମ ହୋଇଥାଏ। ଏଇ ଦେଖନ୍ତୁ ମହାରାଜ, ଏଇ ବାରି ଗୋଟିକ। ଏ ପ୍ରଥମ କିଏ, ଅଷ୍ଟମ କିଏ, କେଉଁ ବିନ୍ଦୁ ଅଷ୍ଟମ କହିପାରିବେ? ଯଦି ସେଇ ଅଷ୍ଟମ ଗର୍ଭର ସନ୍ତାନ ପ୍ରଥମରେ ପ୍ରସବିତ ହୋଇଥାଏ।
ଠିକ କହିଛ ମହାମନ୍ତ୍ରୀ। ଗୋଟାଏ ବୃତ୍ତାକାରରେ କିଏ ପ୍ରଥମ ଏବଂ କିଏ ଅଷ୍ଟମ?
ମହାରାଜ,
ପିନ୍ଧିଥିବା ଏଇ ଗଳାର ହାରରେ କେଉଁଟା ଆରମ୍ଭ ହେବ, କେଉଁଟା ଶେଷ? ତମେ ଠିକ କହିଛ ମହାମନ୍ତ୍ରୀ। ଦେବର କୂଟବରେ ଯଦି ଅଷ୍ଟମ ଗର୍ଭର ସନ୍ତାନ ପ୍ରଥମ ଗର୍ଭରେ ଜନ୍ମ ହୋଇଥାଏ, ତାହେଲେ ସେଇ ସନ୍ତାନ ହେବ ମୋର
ମୃତ୍ୟୁର।
ବସୁଦେବ! ବସୁଦେବ!
ପ୍ରଭୁ,